ଓମ୍ ଶାନ୍ତି। ଆଜି 15/8/2018ର ମହାବାକ୍ୟ। ମଧୁର ସନ୍ତାନମାନେ, ଯେତେବେଳେ ତୁମେମାନେ ବାବାଙ୍କ କୋଳକୁ ଆସୁଛ, ତୁମ ପାଇଁ ଏହି ଦୁନିଆ ହିଁ ସରିଯାଉଛି। ତୁମମାନଙ୍କର ପରବର୍ତ୍ତୀ ଜନ୍ମ ନୂଆ ଦୁନିଆରେ ହେବ। ସେଥିପାଇଁ କୁହାଯାଇଛି, ନିଜେ ମରିଗଲେ ତୁମ ପାଇଁ ଦୁନିଆ ମରିଗଲା। ପ୍ରଶ୍ନ, କେଉଁ ଏକ ପ୍ରଥା ଅନୁସାରେ ବାବାଙ୍କର ଅବତରଣକୁ ପ୍ରମାଣିତ କରାଯାଇପାରିବ? ଉତ୍ତର, ଭାରତରେ ପ୍ରତିବର୍ଷ ଶ୍ରାଦ୍ଧ କରିବାର ପ୍ରଥା ପ୍ରଚଳିତ ହୋଇ ଆସୁଛି। କୌଣସି ବ୍ରାହ୍ମଣ ଦ୍ୱାରା ଆତ୍ମାକୁ ଡାକିଥାନ୍ତି ଏବଂ ତା ସହିତ କଥାବାର୍ତ୍ତା କରିଥାନ୍ତି। ତାର ଆଶା କ'ଣ ଅଛି ପଚାରିଥାନ୍ତି। ତେବେ ଶରୀର ତ ଆସୁନାହିଁ, ଆତ୍ମା ହିଁ ଆସୁଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯେପରି ଆତ୍ମା ଶରୀରରେ ପ୍ରବେଶ କରିପାରୁଛି, ସେହିପରି ପରମାତ୍ମାଙ୍କର ମଧ୍ୟ ଅବତରଣ ହେଉଛି। ଏକଥା ତୁମେ ପିଲାମାନେ ପ୍ରମାଣିତ କରି ବୁଝାଇ ପାରିବ। ଓମ୍ ଶାନ୍ତି। ଏହି ସମୟରେ ତୁମେ ବାବାଙ୍କଠାରେ ବଞ୍ଚି ଥାଉ ଥାଉ ମରିଯାଉଛ, ତେଣୁ ତୁମମାନଙ୍କ ପାଇଁ ଯେପରି ଏହି ଦୁନିଆ ହିଁ ଶେଷ ହୋଇଯାଉଛି। ଅଜ୍ଞାନ କାଳରେ ମନୁଷ୍ୟମାନଙ୍କର ମୃତ୍ୟୁ ହେଲେ ସେମାନେ ଏହି ଦୁନିଆରେ ହିଁ ଜନ୍ମ ନିଅନ୍ତି। ଦୁନିଆ ତ ପୂର୍ବ ଭଳି କାୟମ ରହିଛି, କିନ୍ତୁ କଥା ଅଛି ଯେ ନିଜେ ମରିଗଲେ ତା ପାଇଁ ଦୁନିଆ ମରିଗଲା। ତୁମେମାନେ ଜାଣିଛ ଆମେ ପୁଣି ନୂଆ ଦୁନିଆରେ ଆସିବୁ। ଏକଥା ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ। ଈଶ୍ୱରଙ୍କର ସନ୍ତାନମାନଙ୍କୁ ସତ୍ୟଯୁଗୀ ଦୁନିଆର ଜନ୍ମସିଦ୍ଧ ଅଧିକାର ମିଳୁଛି, ସ୍ୱର୍ଗର ରାଜତ୍ୱ ମିଳୁଛି, ନର୍କ ଦୁନିଆ ଶେଷ ହୋଇଯାଉଛି। ଏଥିରେ କୌଣସି ମେହନତ ନାହିଁ, କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ମନୁଷ୍ୟ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଥାଆନ୍ତି, ସେତେବେଳେ କହନ୍ତି ରାମ ରାମ କୁହ। ପରେ ପୁଣି ଯେତେବେଳେ କୋକେଇ ଉଠାନ୍ତି, ସେତେବେଳେ ମଧ୍ୟ କହନ୍ତି ରାମ ନାମ ସତ୍ୟ ହେ। ଏକଥା ଭଗବାନଙ୍କୁ ହିଁ କହୁଛନ୍ତି। ରାମ ନାମ ସତ୍ୟ ଅଟେ, ଅର୍ଥାତ୍ ପରମପିତା ପରମାତ୍ମା ସତ୍ୟ ଅଟନ୍ତି, ତାଙ୍କର ହିଁ ନାମ ନେବା ଉଚିତ। ମାଳା ମଧ୍ୟ ରାମ ରାମ କହି ସ୍ମରଣ କରନ୍ତି। ଏହି ରାମ ନାମର ଧ୍ୱନି ଏପରି କରୁଛନ୍ତି ଯେପରିକି ବାଦ୍ୟ ବାଜୁଛି। ତୁମମାନଙ୍କୁ ବୁଝାଉଛନ୍ତି, ଆବାଜ କର ନାହିଁ, କେବଳ ବୁଦ୍ଧିରେ ମନେ ପକାଅ। ତୁମେମାନେ ଜାଣିଛ, ବଞ୍ଚି ଥାଉ ଥାଉ ବାବାଙ୍କ କୋଳକୁ ଆସିଲେ ଯେପରି ଏହି ଦୁଃଖର ଦୁନିଆ ଶେଷ ହୋଇଯାଉଛି। ବାବା, ମୁଁ ଆପଣଙ୍କ ଗଳାର ହାର ହୋଇଯିବି। ରୁଦ୍ରମାଳାର ଗାୟନ ମଧ୍ୟ ରହିଛି। ରାମମାଳା ବୋଲି କୁହାଯାଉ ନାହିଁ। କଳ୍ପ ପୂର୍ବ ଭଳି ରୁଦ୍ରମାଳାରେ ଗୁନ୍ଥା ହେବା ପାଇଁ ଏହି ରୁଦ୍ର ଜ୍ଞାନ ଯଜ୍ଞରେ ବସିଛ। ଅନ୍ୟ କୌଣସି ସତ୍ସଙ୍ଗ ନାହିଁ ଯେଉଁଠାରେ ଭାବୁଛନ୍ତି ଯେ ଆମେ ଈଶ୍ୱରଙ୍କର ପିତାଙ୍କର ଗଳାର ହାର ହେବୁ। ବାବାଙ୍କଠାରୁ ତ ସମ୍ପତ୍ତି ନିଶ୍ଚୟ ମିଳିବ। ବାବା ବୋଲି କିଏ କହୁଛି? ଆତ୍ମା କହୁଛି। ଆତ୍ମାରେ ହିଁ ବୁଦ୍ଧି ଅଛି। ବୁଦ୍ଧି ହିଁ ବୁଝିପାରୁଛି ଏବଂ କହୁଛି। ପ୍ରଥମେ ସଂକଳ୍ପ ଆସୁଛି, ପୁଣି କର୍ମେନ୍ଦ୍ରିୟ ଦ୍ୱାରା କରୁଛି। ବାସ୍ତବରେ ଆମେ ବାବାଙ୍କର ହୋଇଛୁ ଏବଂ ବାବାଙ୍କର ହିଁ ହୋଇ ରହିବୁ। ଏହି ଅନ୍ତିମ ଜନ୍ମରେ ଗଡ୍ ଫାଦର ବୋଲି କହୁଛ ନା? ପୁଣି ପଚାର, ତୁମ ପାଖରେ ଈଶ୍ୱର ପିତାଙ୍କର ଜ୍ଞାନ ଅଛି? କହିବେ, ଭଗବାନ ତ ସର୍ବବ୍ୟାପୀ ଅଟନ୍ତି। ତେବେ କୁହ, ତୁମର ଆତ୍ମା କହୁଛି ପରମ ପିତା, ତେବେ ପିତା କିପରି ସର୍ବବ୍ୟାପୀ ହେବେ? ପିଲାମାନଙ୍କ ଭିତରେ କ'ଣ ବାପା ଆସିଗଲେ କି? ପିତାଙ୍କୁ ସର୍ବବ୍ୟାପୀ କହିବା ଏକଦମ ଭୁଲ କଥା। ଏକଥା ଭଲ ଭାବରେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ରୁଦ୍ର ଯଜ୍ଞ ତ ପ୍ରସିଦ୍ଧ ଅଟେ। ରୁଦ୍ର ହେଉଛନ୍ତି ନିରାକାର, ଶ୍ରୀକୃଷ୍ଣ ତ ସାକାର ଅଟନ୍ତି। ପ୍ରକୃତରେ ଭଗବାନ କାହାକୁ କୁହାଯିବ? ଶ୍ରୀକୃଷ୍ଣଙ୍କୁ ତ କୁହାଯାଇପାରିବ ନାହିଁ। ମନୁଷ୍ୟମାନେ ତ ବହୁତ ଭୋଲା, କହିଦେଉଛନ୍ତି ଭଗବାନ ହେଉଛନ୍ତି ସର୍ବବ୍ୟାପୀ। ବାବା ତ ନିଜ ଘରେ ହିଁ ରହୁଛନ୍ତି, ନହେଲେ ସେ କେଉଁଠି ରହିବେ? ଏବେ ବାବା ଏହି ବିଶାଳ ଘରକୁ ଆସିଛନ୍ତି, ଏଠାରେ ବିରାଜମାନ ହୋଇଛନ୍ତି। ତୁମେମାନେ ବୁଝିପାରୁଛ ଯେ ବାସ୍ତବରେ ବର୍ତ୍ତମାନ ସମୟରେ ଦୁନିଆ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଛି। ଉଦାହରଣ ସ୍ୱରୂପ କଲିକତାର ବଟବୃକ୍ଷ। ବହୁତ ବଡ଼ ବୃକ୍ଷ, ତାର ମୂଳ ସଢ଼ିଯାଇଛି, ବାକି ସମସ୍ତ ଶାଖା ପ୍ରଶାଖା ରହିଛି। ଏହା ମଧ୍ୟ ସୃଷ୍ଟି ରୂପୀ କଳ୍ପବୃକ୍ଷ ଅଟେ। ଦେବୀ ଦେବତା ରୂପୀ ମୂଳ ଧର୍ମ ନାହିଁ, ବାକି ସମସ୍ତ ଧର୍ମ ରହିଛି। ବୀଜ ଥିଲେ ତ ସ୍ଥାପନା ହେବ ନା। ବାବା କହୁଛନ୍ତି, ମୁଁ ପୁଣି ଥରେ ଆସି ସ୍ଥାପନା କରାଉଛି। ବ୍ରହ୍ମା ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ। ବାସ୍ତବରେ ଅନେକ ଧର୍ମର ବିନାଶ ହୋଇଥିଲା। ମହାଭାରତ ଲଢ଼େଇ ସମୟରେ ଯେଉଁମାନେ ରାଜଯୋଗ ଶିକ୍ଷାର ଅଭ୍ୟାସ କରିବେ, ତାଙ୍କ ପାଇଁ ରାଜଧାନୀ ସ୍ଥାପନା ହୋଇଯିବ। ତୁମେମାନେ ଜାଣୁଛ, ଏବେ ଆମେ ବାବାଙ୍କ ପାଖକୁ ଯିବା, ପୁଣି ନୂଆ ଦୁନିଆକୁ ଆସିବା, ପୁଣି ମନୁଷ୍ୟ ସୃଷ୍ଟି ରୂପୀ କଳ୍ପବୃକ୍ଷ ବୃଦ୍ଧି ହେବ। ଯେଉଁ ଦେବୀ ଦେବତା ଧର୍ମ ଥିଲା, ତାହା ଏବେ ପ୍ରାୟ ଲୋପ ହୋଇଯାଇଛି। ବାବା କହୁଛନ୍ତି, ମୁଁ ପୁଣି ଥରେ ଆସି ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ଭାରତ ଦିନେ ସର୍ବୋଚ୍ଚ ଥିଲା, ଏବେ ସେହି ଭାରତକୁ ଗ୍ରହଣ ଲାଗିଯାଇଛି। କାମ ଅଗ୍ନି ଦ୍ୱାରା ତୁମମାନଙ୍କର ଆତ୍ମା କଳା ହୋଇଯାଇଛି। ଏବେ ତୁମେମାନେ ପୁଣି ଜ୍ଞାନ ଅଗ୍ନି ଦ୍ୱାରା ଗୋରା ଅର୍ଥାତ୍ ପବିତ୍ର ହେଉଛ। ତୁମେମାନେ ଶ୍ୟାମଳ ହୋଇଯାଇଥିଲ। ଶ୍ୟାମଳକୁ ଗୋରା ସୁନ୍ଦର ପରମପିତା ପରମାତ୍ମା ହିଁ କରୁଛନ୍ତି। ତୁମମାନଙ୍କୁ ବୈକୁଣ୍ଠର ସୁବିରୋଷ ସୂକ୍ଷ୍ମ ଲୋକରେ ପିଆଉଛନ୍ତି। ବୈକୁଣ୍ଠର ବଗିଚା ଆଦିର ସାକ୍ଷାତକାର କରାଉଛନ୍ତି। ତୁମର କର୍ତ୍ତବ୍ୟ ହେଲା ଏସବୁର ନାଗରା ପିଟିବା ଅର୍ଥାତ୍ ପ୍ରଚାର କରିବା। ବାସ୍ତବରେ ଯାଦବ ତ ଅଛନ୍ତି, କୌରବ ମଧ୍ୟ ଅଛନ୍ତି। ମହାଭାରତ ଯୁଦ୍ଧ ମଧ୍ୟ ନିକଟରେ ହେବାକୁ ଯାଉଛି। ଗୋଟିଏ ଧର୍ମର ସ୍ଥାପନା ଏବଂ ଅନେକ ଧର୍ମର ବିନାଶ ହେବ। ତୁମେମାନେ ଜାଣୁଛ ଯେ ଆମେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବା। ଏହା ହିଁ ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ବାବା କହୁଛନ୍ତି, ହେ ମୋର ମଧୁର ସନ୍ତାନ, ଏପରି କଥା କୌଣସି ସାଧୁ ସନ୍ନ୍ୟାସୀ କହିପାରିବେ ନାହିଁ। ତୁମେମାନେ ଜାଣିଛ ଯେ ଆମେ ସମସ୍ତେ ବାବାଙ୍କର ଅତି ସ୍ନେହୀ ମଧୁର ସନ୍ତାନ ଅଟୁ। 5000 ବର୍ଷ ପରେ ବାବାଙ୍କ ସହିତ ମିଶୁଛୁ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ। ଜାଣୁଛ, ଆମେ ହିଁ ସ୍ୱର୍ଗର ମାଲିକ ଥିଲୁ, ପୁଣି ଆମେ ହିଁ ହେଉଛୁ। ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବା, କିନ୍ତୁ ପୁରୁଷାର୍ଥ ଅନୁସାରେ ସେଠାରେ ପଦ ମିଳିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ମାତା ପିତାଙ୍କୁ ଅନୁସରଣ କରି ନିଜ ସମାନ କରିବାର ସେବା କରିବାକୁ ହେବ। ନିଜେ ସୁଦର୍ଶନ ଚକ୍ରଧାରୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ନମ୍ବର 2, ବାବାଙ୍କର ଗଳାର ହାର ହେବା ପାଇଁ ହେଲେ ବୁଦ୍ଧିରେ ବାବାଙ୍କୁ ମନେ ପକାଇବାକୁ ହେବ। କୌଣସି ଶବ୍ଦ କରିବାର ଆବଶ୍ୟକତା ନାହିଁ। ଯୋଗର ଲଗନରେ ରହିବାକୁ ହେବ। ବରଦାନ, ଭାଗ୍ୟ ଏବଂ ଭାଗ୍ୟ ବିଧାତା ବାବାଙ୍କର ସ୍ମୃତିରେ ରହି ଭାଗ୍ୟ ବାଣ୍ଟୁଥିବା ଉଦାରତା ସମ୍ପନ୍ନ ମହାଦାନୀ ହୁଅ। ଯଦି ଭାଗ୍ୟ ବିଧାତା ବାବା ଏବଂ ଭାଗ୍ୟ ଉଭୟ ମନେ ରହିବ, ତେବେ ଅନ୍ୟମାନଙ୍କୁ ମଧ୍ୟ ଭାଗ୍ୟବାନ କରିବାର ଉମଙ୍ଗ ଉତ୍ସାହ ରହିବ। ଯେପରି ଭାଗ୍ୟ ବିଧାତା ବ୍ରହ୍ମା ବାବାଙ୍କ ଦ୍ୱାରା ଭାଗ୍ୟ ବାଣ୍ଟୁଛନ୍ତି, ସେହିପରି ତୁମେମାନେ ମଧ୍ୟ ଦାତାଙ୍କର ସନ୍ତାନ। ତେଣୁ ସମସ୍ତଙ୍କୁ ଭାଗ୍ୟ ବାଣ୍ଟି ଚାଲ। ସେମାନେ ତ କପଡ଼ା ବାଣ୍ଟିବେ, ଖାଦ୍ୟ ବାଣ୍ଟିବେ, କୌଣସି ନା କୌଣସି ଉପହାର ଦେବେ, କିନ୍ତୁ ସେସବୁ ଦ୍ୱାରା କେହି ତୃପ୍ତ ହୋଇପାରିବେ ନାହିଁ। ତେଣୁ ତୁମେ ଭାଗ୍ୟ ବାଣ୍ଟି ଚାଲ। ଯେଉଁଠି ଭାଗ୍ୟ ଅଛି ସେଠାରେ ସର୍ବପ୍ରାପ୍ତି ରହିଛି। ଏହିଭଳି ଭାଗ୍ୟ ବାଣ୍ଟିବାରେ ଉଦାର ମନା ଶ୍ରେଷ୍ଠ ମହାଦାନୀ ହୁଅ, ସଦା ସର୍ବଦା ଦେଇ ଚାଲ। ସ୍ଲୋଗାନ, ଯେଉଁମାନେ ଏକନାମୀ ଅର୍ଥାତ୍ ଜଣଙ୍କର ସ୍ମୃତିରେ ରହିଥାନ୍ତି ଏବଂ ଇକୋନୋମି ଅର୍ଥାତ୍ କମ୍ ଖର୍ଚ୍ଚରେ ଚାଲିଥାନ୍ତି, ସେହିମାନେ ହିଁ ପ୍ରଭୁ ପ୍ରିୟ ଅଟନ୍ତି। ଓମ୍ ଶାନ୍ତି।